ଫ୍ରେଣ୍ଡସ୍, ପୁଣି ଏକ ନୂଆ ଏପିସୋଡ଼କୁ ଆପଣମାନଙ୍କ ସମସ୍ତଙ୍କୁ ସ୍ୱାଗତ କରୁଛି ଇନଷ୍ଟା ଜବ୍ ପିଲାକୁ। ଫ୍ରେଣ୍ଡସ୍, ଆଜି ଆମ୍ଭେମାନେ ଡିସ୍କସ୍ କରିବୁ SSB ଯେଉଁ ରିକ୍ରୁଟମେଣ୍ଟ ବାହାରିଛି ଲେକ୍ଚର ପାଇଁ, ସେ ବିଷୟରେ। ତ ଚାଲନ୍ତୁ ଦେଖିବା କେତୋଟି ପୋଷ୍ଟ ବାହାରିଛି ଏବଂ ତା'ର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ସବୁ ରହିଛି, ତା ସବୁ ଡିଟେଲ୍ ଦେଖିବା। ଫ୍ରେଣ୍ଡସ୍, ତା ପୂର୍ବରୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି ଯେ ଫ୍ରେଣ୍ଡସ୍, ଆପଣ ଯଦି ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ମୁଁ ଏଇ ଚ୍ୟାନେଲ୍ରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଉ କିମ୍ବା ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ହେଉ, ତା'ର ଜବ୍ ବାହାରିଲେ ତାହାର ଭିଡ଼ିଓ ବନେଇକି ଚ୍ୟାନେଲ୍ରେ ମୁଁ ଅପଲୋଡ଼ କରେ। ଏବଂ ଆପଣମାନେ ଯଦି ଓଡ଼ିଶା ଗଭର୍ଣ୍ଣମେଣ୍ଟ କିମ୍ବା ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟର ଚାକିରି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ଆପଣ ତା'ର ଲାଟେଷ୍ଟ ଅପଡ଼େଟ୍ ପାଇପାରିବେ ଏବଂ ତାହାର ଲାଭ ଉଠାଇ ପାରିବେ। ତ ଚାଲନ୍ତୁ ଦେଖିବା କ'ଣ ସବୁ ବାହାରିଛି। ତ ଫ୍ରେଣ୍ଡସ୍, ଆପଣମାନେ ଏଇଠି ଦେଖିପାରୁଥିବେ ଯେ State Selection Board SSB Odisha has invited application for 833ଟି post lecturer ପାଇଁ ରହିଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟର ଟୋଟାଲ୍ ପୋଷ୍ଟ ରହିଛି 833ଟି ଏବଂ ପୋଷ୍ଟ ରହିଛି ଲେକ୍ଚରର ଏବଂ କ୍ୱାଲିଫିକେସନ୍ ମାଗିଛି masters in concerned subject with at least 55% marks ଆମର OBC ଜେନେରାଲମାନଙ୍କ ପାଇଁ ଏବଂ 50% ମାର୍କ ମାଗିଛି ST ଏବଂ ST ମାନଙ୍କ ପାଇଁ। ଏଥିରେ ଆପଣଙ୍କର ବୟସ ସୀମା ରହିଛି ମ୍ୟାକ୍ସିମମ୍ 42, 42 ବର୍ଷ। ଚାଲନ୍ତୁ ଥରେ ଦେଖିବା ତାର ଆଡ଼ଭର୍ଟାଇଜମେଣ୍ଟ କ'ଣ ସବୁ ଅଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆପଣ ଏଥିରେ 833ଟି ପୋଷ୍ଟ ଅଛି। ପେ ସ୍କେଲ୍ ଦେଖିପାରୁଥିବେ ଆପଣଙ୍କର 9300ରୁ ଷ୍ଟାର୍ଟିଂ ହେଇଛି ଏବଂ ଗ୍ରେଡ଼୍ ପେ ଆପଣଙ୍କର ରହିଛି 4600 ଟଙ୍କା। Matrix 10 as per seventh pay ମ୍ୟାଟ୍ରିକ୍ସରେ ଆପଣଙ୍କର ରହୁଛି। ଏବଂ ଏହା ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହେଇସାରିଛି 12/11/2018ଠୁ ଏବଂ ଏହାର ଲାଷ୍ଟ ଡେଟ୍ ଅଛି 11/12/2018 ମିଡ଼୍ ନାଇଟ୍ ପର୍ଯ୍ୟନ୍ତ। ଆପଣମାନେ ଏଇଠି ଦେଖିପାରୁଥିବେ କେଉଁ କେଉଁ ସବଜେକ୍ଟରେ ସେମାନେ ମାଷ୍ଟର ଡିଗ୍ରୀ କରିଥିବା ଦରକାର ଏବଂ ତାହାର କେଉଁ କାଟେଗୋରୀରେ କେତେ ପୋଷ୍ଟ ଅଛି। ତ ଆପଣ ଦେଖିପାରୁଥିବେ ଏଇଠି ନେମ୍ ଅଫ୍ the ଡିସିପ୍ଲିନ୍ସ 1 number, 2 number, 3 number, 4 number ଇତ୍ୟାଦି ରହିଛି। ତ 1 ନମ୍ବର ଅଛି ଆନ୍ଥ୍ରୋପୋଲୋଜି, ସେଥିରେ ଭ୍ୟାକେନ୍ସି ରହିଛି 2ଟି। STରେ ନିଲ୍ ଅଛି, SCରେ ନିଲ୍ ଅଛି, SCBCରେ ମଧ୍ୟ ନିଲ୍ ଅଛି ଏବଂ ଅନରିଜର୍ଭ ରହିଛି 2ଟି। ତାପରେ ଅଛି 2 ନମ୍ବରରେ ବଟାନୀ, ସେଥିରେ ମୋଟ 35ଟି ପୋଷ୍ଟ ରହିଛି, ସେଇଥିରୁ କି 12ଟି ପୋଷ୍ଟ ହେଲା ମହିଳାମାନଙ୍କ ପାଇଁ। STରେ ଟୋଟାଲ୍ ପୋଷ୍ଟ ଅଛି 8ଟି ଏବଂ ମହିଳାମାନଙ୍କ ପାଇଁ ରହିଛି 3ଟି। SCରେ ରହିଛି 5ଟି ଏବଂ ସେଥିରେ ମହିଳାମାନଙ୍କ ପାଇଁ ରହିଛି, ଓମେନ୍ମାନଙ୍କ ପାଇଁ ରହିଛି 2ଟି। ସେହିପରି SCBCରେ ରହିଛି 4ଟି ଏବଂ ସେଥିରୁ ଗୋଟେ ପୋଷ୍ଟ ଅଛି ଫିମେଲ୍ମାନଙ୍କ ପାଇଁ ବା ଓମେନ୍ମାନଙ୍କ ପାଇଁ ଏବଂ ଅନରିଜର୍ଭ ରହିଛି 18ଟି, ଯେଉଁଥିରୁ 6ଟି ଆପଣଙ୍କର ମହିଳାମାନଙ୍କ ପାଇଁ ରହିଛି। ସେଭଳି କେମିଷ୍ଟ୍ରି ଅଛି, କମ୍ପ୍ୟୁଟର ସାଇନ୍ସ ଅଛି, କମର୍ସ ଅଛି, ଇକୋନୋମିକ୍ସ ଅଛି, education, English, geology, geography, Hindi, history, Home science, logic and philosophy, mathematics, Odia, physics, political science, psychology, Sanskrit, sociology, statistics, Telugu, Urdu ଏବଂ ଜୁଲୋଜି। ଏମିତି ଟୋଟାଲ୍ ହେଇକି ପୋଷ୍ଟ ଆପଣଙ୍କର ରହିଛି 833ଟି ପୋଷ୍ଟ। ଏବଂ ଆପଣ ଦେଖିପାରୁଥିବେ ଏଇଠି, the details of the post to be filled up by PWDs is given below. ଯେଉଁମାନଙ୍କ PWD ପିଲାମାନେ ଅଛନ୍ତି, ତାଙ୍କ ପାଇଁ ସବୁ ରହିଛି, କ୍ରାଇଟେରିଆ ରହିଛି। ଏବଂ ତାଙ୍କର ଏଲିଜିବିଲିଟି ଆପଣଙ୍କୁ ଏଠି ଦେଇଛି। ସେଭଳି ଷ୍ଟ୍ରିମ୍ସ ଆର୍ଟ୍ସରେ ଏମିତି ରହିଛି, କମର୍ସରେ ରହିଛି ଏବଂ ସାଇନ୍ସରେ ରହିଛି। ଆପଣମାନେ ଦେଖିପାରୁଥିବେ ଏଠି ଭଲ ଭାବରେ। ତ ଏଲିଜିବିଲିଟି ଆମକୁ ପୂର୍ବରୁ କହିଛି, 21ରୁ 42 ବର୍ଷ ଭିତରେ ଆପଣଙ୍କର ବୟସ ସୀମା ରହିବା ଦରକାର। ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍ କହିଛି, a candidate should pass, sorry, a candidate should passes a master degree in the concerned subject from a recognized university with at least 55% marks or its equivalent grade with a second class in the bachelor's degree. ଯେଉଁ କ୍ୟାଣ୍ଡିଡେଟ୍ ମାନେ ଏଠି ଆପ୍ଲାଏ କରିବେ, ସେମାନେ ମାଷ୍ଟର ଡିଗ୍ରୀ ହାସଲ କରିଥିବା ଦରକାର, ନଚେତ୍ ବ୍ୟାଚଲର ଡିଗ୍ରୀ କମ୍ପ୍ଲିଟ୍ କରିଥିବା ଦରକାର। ତ ଏଥିରେ ଆପଣଙ୍କର କେତେ ମାର୍କ, କେମିତି ଏକ୍ଜାମ୍ ହେବ, ତା ବିଷୟରେ ଲେଖା ହେଇଛି। କାଟେଗୋରୀ ଏରେ ଦେଇଛି career assessment, total weightage in mark 25। Lecturers ପାଇଁ ମ୍ୟାକ୍ସିମମ୍ ମାର୍କ ଦେଇଛି ଆପଣଙ୍କ 25 ଏବଂ PhD 25, MPhil and or NET 10। ତ ବିରେ ଦେଇଛି, the selection shall be made in the following manner. କ୍ୟାରିୟରରେ ଆପଣଙ୍କର ରହିଛି 25 ମାର୍କ। ଆପଣ ଯେଉଁ ରିଟିନ୍ ଏକ୍ଜାମ୍ ଦେବେ, ସେଥିରେ ରହିଛି 165, ମାନେ 165 ମାର୍କ ରହିଛି। ଅବଜେକ୍ଟିଭ୍ ଟାଇପ୍ର କ୍ୱେଶ୍ଚନ୍ ଆସିବ ଏବଂ ଭାଇବା ଭଏସ୍ ପାଇଁ ରହିଛି, ଯେଉଁଟାକି ପର୍ସନାଲ୍ ଇଣ୍ଟରଭ୍ୟୁ ରହିଛି, ସେଇଥିରେ ରହିଛି ଆପଣଙ୍କର 10 ମାର୍କ। ତ ଏମିତି ଟୋଟାଲ୍ ହେଇକି ଆପଣଙ୍କର 200 ମାର୍କର ଏକ୍ଜାମ୍ ହେବ। ଏକ୍ଜାମିନେସନ୍ ପ୍ଲେସ୍ ଆପଣ କେଉଁଠି ଦେଇପାରିବେ? ଆପଣମାନେ ଦେଖିପାରୁଥିବେ ଏଇଠି ପ୍ଲେସ୍ ଅଫ୍ the examination. ତ ଆପଣଙ୍କର ଚାରୋଟି ଡିଷ୍ଟ୍ରିକ୍ଟରେ ଆପଣଙ୍କର ଏକ୍ଜାମ୍ ହେବ। 1 ନମ୍ବରରେ ରହିଛି ବାଲେଶ୍ୱର, ତାପରେ ରହିଛି ଭୁବନେଶ୍ୱର, ସରି, ବ୍ରହ୍ମପୁର, ଭୁବନେଶ୍ୱର ଏବଂ କଟକ। ତ ଏଥିରେ ଆପଣଙ୍କ ଆପ୍ଲିକେସନ୍ ଫି ରହିଛି 500 ଟଙ୍କା, ଯେଉଁଟାକି SEBC ଏବଂ ଜେନେରାଲ ପିଲାମାନଙ୍କ ପାଇଁ ଏବଂ ST SC, sorry, application fee ରହିଛି ଆପଣଙ୍କ 500 ଟଙ୍କା, ଯେଉଁଟାକି ନନ୍ ରିଫଣ୍ଡେବଲ୍ ରହିବ ଏବଂ ଅନରିଜର୍ଭ କାଟେଗୋରୀ ପାଇଁ ରହିଛି 200 ଟଙ୍କା। ତ ଆପଣ ଏହା ଅନଲାଇନ୍ କରିପାରିବେ। ଏବଂ ଏହି ଆପ୍ଲିକେସନଟା ଆପଣ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଯଦି ଆପଣ ଏହାର ଅଫିସିଆଲ୍ ୱେବସାଇଟ୍ଟି ଜାଣିନଥିବେ, ତାହେଲେ ମୁଁ ଏହାର ଲିଙ୍କ୍ ଆପଣମାନଙ୍କୁ ଡିସ୍କ୍ରିପସନ୍ରେ ଦେଇଦେବି। ତ ଆପଣ ସେଇଥିରେ ଯାଇକି ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା SSBର ଯେଉଁ 833ଟି ପୋଷ୍ଟ ବାହାରିଛି ଲେକ୍ଚରର ପାଇଁ, ସେ ବିଷୟରେ ଆପଣଙ୍କୁ କିଛି ତଥ୍ୟ। ଯଦି ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଆପଣଙ୍କୁ କିଛି ମାତ୍ରାରେ ହେଲ୍ପ କରିପାରିଥାଏ, ତାହେଲେ ଏ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆପଣମାନଙ୍କର ଯଦି କିଛି ଡାଉଟ୍ ଥାଏ, ତାହେଲେ କମେଣ୍ଟ ସେକ୍ସନରେ ତାହା ଲେଖନ୍ତୁ ଏବଂ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ, ଯାହାଫଳରେ କି ସେମାନେ ଏହାର ଲାଭ ନେଇପାରିପାରିବେ, ସରି, ନେଇପାରିବେ। ତ ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଏତିକି ମୋର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।
ଏବଂ ଆପଣ ଆପଣମାନଙ୍କ ଲାଇଫ୍ରେ ବହୁତ ଉନ୍ନତି କରନ୍ତୁ ଏବଂ ଆପଣ ଯେଉଁ ଜବ୍ ପାଇଁ ଚାହୁଁଛନ୍ତି, ସେଇ ଜବ୍ ଆପଣମାନେ ପାଆନ୍ତୁ। ଏତିକିରେ ମୁଁ ରହୁଛି। ନମସ୍କାର, ଧନ୍ୟବାଦ ଏ ଭିଡ଼ିଓଟିକୁ ଦେଖିଥିବାରୁ।